କଥାରେ ଅଛି, ଭକ୍ତିରେ ଡାକିଲେ ଭଗବାନ ଡାକ ଶୁଣନ୍ତି। ପୂର୍ବରୁ ବହୁ ପୁରାଣରେ ମଧ୍ୟ ଏହାର ପ୍ରମାଣ ରହିଛି। ଭକ୍ତଟି ନିଜ ଅତୁଟ ବିଶ୍ୱାସ ନେଇ ଭଗବାନଙ୍କ ପାଖକୁ ଧାଇଁ ଆସି ନିଜର ପରିବାରର ମଙ୍ଗଳ କାମନା କରିଥିଲେ। ଠିକ୍ ସେହିପରି ବାଲେଶ୍ୱର ଜିଲ୍ଲା ବାବା ଚନ୍ଦନେଶ୍ୱରଙ୍କ ପୀଠରେ ନିଜର ମନସ୍କାମନା ନେଇ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ପୀଠରେ ବହୁ ଶ୍ରଦ୍ଧାଳୁମାନେ ଆସି ଦେବଦେବ ମହାଦେବଙ୍କ କରୁଣା ଲାଭ କରିବା ସହିତ ଦୀପ ପ୍ରଜ୍ୱଳନ କରିଥିଲେ। ଏହି ଅବସରରେ ଦେଖିବାକୁ ମିଳିଥିଲା ଭିନ୍ନ ଏକ ଦୃଶ୍ୟ, ଯେଉଁଠି ବହୁ ଲୋକେ ଲଣ୍ଡା ହେବାର ଦେଖିବାକୁ ମିଳିଥିଲା। ପ୍ରକୃତରେ ଏମାନେ ହେଉଛନ୍ତି ମାନସିକ ଧରି। ବିଶ୍ୱାସ ରହିଛି, ଏଠାରେ ଯେଉଁମାନେ ମନରେ କିଛି ମାନସିକ ଧରି ଲଣ୍ଡା ହୋଇଥାନ୍ତି, ସେମାନଙ୍କ ମନସ୍କାମନା ପୂରଣ ହୋଇଥାଏ। ତେଣୁ ସେହି ବିଶ୍ୱାସରେ ପ୍ରତିବର୍ଷ ବାବା ଚନ୍ଦନେଶ୍ୱରଙ୍କ ଚଡ଼କ ଯାତ୍ରା ଅବସରରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ଶ୍ରଦ୍ଧାଳୁ ଆସି ଏଠାରେ ଲଣ୍ଡା ହୋଇଥାନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।